ଭାଇ, ଆପଣ ଗୋଟେ ଭଲ କାମ କରୁଛନ୍ତି। ଆଜି ଆମ୍ବୁଲାନ୍ସ ଡୋନେଟ୍ କରୁଛନ୍ତି ପ୍ରୟାସ ଟ୍ରଷ୍ଟ ପକ୍ଷରୁ। ଆଉ କ'ଣ କ'ଣ କାମ ହେଉଛି, ପୁରା ଓଭରଅଲ୍ କହିବେ।
ଆମ ଏଇ ଟ୍ରଷ୍ଟ ତରଫରୁ ପ୍ରଥମ ଏଜେଣ୍ଡା ହେଉଛି, ଯେଉଁଠି ଲୋକଙ୍କ ହିତ ସେଇଠି ଆମେ ଲୋକଙ୍କ ସହିତ। ତ ସେଇ ମାତ୍ରାରେ ତା ନିମନ୍ତେ ଆମେ ଯେକୌଣସି ଗୋସେବା କାମ ହେଉ, କିମ୍ବା ମେଡ଼ିକାଲ ସୁବିଧା, ଜରୁରୀକାଳୀନ ମେଡ଼ିକାଲ ସେବା ହେଉ, କିମ୍ବା ଆମର ଓଲ୍ଡ ଏଜ୍ ହୋମ୍ ହେଉ, କିମ୍ବା କୌଣସି ଅର୍ଫନେଜରେ କୌଣସି କାହାକୁ କେମିତି ଶିକ୍ଷା ଯୋଗାଇ ଦିଆଯିବ, ତା ବିଷୟରେ କାର୍ଯ୍ୟ କରୁଅଛୁ। ଏଠି କରିବାର କାରଣ ହେଉଛି, ଏଠି ଗୋଟେ ଗୋସେବା ସଂଘ ଅଛି, ସେଠି ଗୋସେବା ଚାଲିଛି। ତାଙ୍କ ମାଧ୍ୟମରେ ଏ ଆମ୍ବୁଲାନ୍ସଟା ଉଦ୍ଘାଟନ କରାହେଉଛି। ତାପରେ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ, ମେଣ୍ଟେନାନ୍ସ ସବୁ ସେ ଗୋସେବା ସଂଘ ହିଁ ବୁଝିବ, ଯେଉଁଟାକି ତାରିଣୀ ଗୋସେବା ସଂଘ। ଆଉ ଏବଂ ମୋ ଟ୍ରଷ୍ଟର ଏଇଆ ବଡ଼ ଠାକୁରଙ୍କ ପାଖରେ ଗୁହାରି, ଆଗକୁ ଏମିତି ଲୋକମାନଙ୍କ ସହଯୋଗରେ ଆହୁରି ଅନେକ କାର୍ଯ୍ୟ କରିପାରୁଥିବେ।
ପ୍ରୟାସ ଟ୍ରଷ୍ଟ ପକ୍ଷରୁ ଆମ୍ବୁଲାନ୍ସ ଡୋନେଟ୍ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି, ଟିକେ କହିବେ।
ଯଦି ମୋ କଥା ଶୁଣିପାରୁଛନ୍ତି, ଆପଣ ମଞ୍ଚ ଉପରକୁ ଆସନ୍ତୁ। ଆପଣଙ୍କୁ ଆମର
ପ୍ରୟାସ ଟ୍ରଷ୍ଟ, ଯାହାକି ଶୁଭେନ୍ଦୁ ବିଶ୍ୱାଳ ତାଙ୍କର ଏଇ ଟ୍ରଷ୍ଟି, ତ ତାଙ୍କ ସହିତ ମା ତାରିଣୀ ଗୋସେବା ଯେଉଁ ଅଛି, ମିଳିତ ଆନୁକୂଲ୍ୟରେ ଆଜି ଏଠି ଆମ୍ବୁଲାନ୍ସ ଡୋନେଟ୍ କରାଯାଉଛି। ଆଗାମୀ ଦିନରେ ଏଠି ଆଉ ଗୋଟେ ଆମ୍ବୁଲାନ୍ସ ଡୋନେଟ୍ କରାଯିବାର କାର୍ଯ୍ୟକ୍ରମ ଅଛି। ଆଗାମୀ ଫ୍ୟୁଚରରେ ହେଲା ପରେ ଭୁବନେଶ୍ୱରରେ ଅଲଗା ଅଲଗା ଜାଗାରେ କେମିତି ଆମ୍ବୁଲାନ୍ସ ସୁବିଧା ଯୋଗାଇ ଦିଆହେବ, ସେଥିପାଇଁ ପ୍ରୟାସ ତରଫରୁ ଏବଂ ଏ ଯେଉଁ ଗୋସେବା ଫାଉଣ୍ଡେସନ ତରଫରୁ ଚେଷ୍ଟା କରାଯିବ।
ସାର୍, କେମିତି ରୋଗୀମାନେ ଉପକୃତ ହେବେ? ଆପଣ ତାଙ୍କୁ ଆଖି ଆଗରେ ରଖି ଯେଉଁ ଗୋଟେ ଏତେ ବଡ଼ ନୋବେଲ ୱାର୍କ କରିଛନ୍ତି, ଆର ଆଭିମୁଖ୍ୟ କ'ଣ ରହିବ? ପରବର୍ତ୍ତୀ କେମିତି ରୋଗୀଙ୍କ ସେବାରେ ନିୟୋଜିତ ହେବ?
ବେସିକାଲି ବିନା ଶୁଳ୍କରେ ଯେଉଁମାନେ ଗରିବ ଗୁରୁବା ଲୋକ ଅଛନ୍ତି, ତାଙ୍କୁ ଏଇଟା ବିନା ଶୁଳ୍କରେ ତାଙ୍କୁ ଯୋଗାଇ ଦିଆଯିବ। ଯେତେବେଳେ କାହାର କିଛି ସୁବିଧା ଅସୁବିଧା ହେବ ହସ୍ପିଟାଲ ଯିବାରେ, ତ ସେଥିପାଇଁ ଏଠି ଆମ୍ବୁଲାନ୍ସଟା ରହିଲା, ତା ପାଇଁ ସେଠି ଏଠି ଗୋଟେ ଡ୍ରାଇଭର ରହିବ, ତାର ବ୍ୟବସ୍ଥା ରହିବ। ତ ଯେତେବେଳେ ଯାହାର ଆବଶ୍ୟକ ହେବ ଗରିବ ଲୋକଙ୍କର, ଏ ଆମ୍ବୁଲାନ୍ସ ସୁବିଧା ଏଇ
କେମିତି ଯୋଗାଯୋଗ କରିପାରିବେ?
ଯୋଗାଯୋଗ କରିପାରିବେ ଏଇଠି ଗୋସେବା ଯେଉଁ ଅଛି, ଇଏ ଗୋସେବା ଯେଉଁ ଟ୍ରଷ୍ଟ, ଏଠି ଏମାନଙ୍କ ସାଙ୍ଗରେ ଯୋଗାଯୋଗ କଲେ ଏମାନେ ଯୋଗାଇ ଦେବେ।
କିଛି ସେମିତି ସ୍ପେସିଫିକ୍ ନମ୍ବର ଅଛି କି, କଣ୍ଟାକ୍ଟ ନମ୍ବର?
ହଁ, ଗୋସେବାର ଅଛି, ଆମର କଣ୍ଟାକ୍ଟ ନମ୍ବର ଅଛି, ତାଙ୍କ ସାଙ୍ଗରେ ଯୋଗାଯୋଗ କଲେ ସେମାନେ ଯୋଗାଇ ଦେବେ।